ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 5 ଫେବୃଆରୀ, ବୁଧବାର, 2025। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ରାତି ପାହିଲେ ଦେଶର ରାଜଧାନୀରେ ପଡ଼ିବ ଭୋଟ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସୂଚନା ଅନୁସାରେ ରାତି ପାହିଲେ ଦିଲ୍ଲୀ ବିଧାନସଭା ନିର୍ବାଚନ। ଏଥର ବିଜେପି ଓ ଆପ୍ ମଧ୍ୟରେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। ପୂର୍ବରୁ ଦୁଇଥର ବିଜୟ ଲାଭ କରିଥିବା ଆମ୍ ଆଦମୀ ପାର୍ଟି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ପରିଲକ୍ଷିତ ହେଉଥିଲା ବେଳେ ଆସନ୍ତାକାଲି ଭାଗ୍ୟ ନିର୍ଦ୍ଧାରଣ କରିବ ଜନତା ଜନାର୍ଦ୍ଦନ। ତେବେ ଦିଲ୍ଲୀ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ 150 ପାରାମିଲିଟାରୀ ଫୋର୍ସ ଏବଂ 30,000ରୁ ଅଧିକ ପୋଲିସ କର୍ମୀଙ୍କୁ ମୁତୟନ କରାଯାଇଛି। ପାଖାପାଖି 3000 ମତଦାନ କେନ୍ଦ୍ରକୁ ସମ୍ବେଦନଶୀଳ କେନ୍ଦ୍ର ଭାବେ ତାଲିକାଭୁକ୍ତ କରାଯାଇଛି। ଏହି ସମ୍ବେଦନଶୀଳ ମତଦାନ କେନ୍ଦ୍ରଗୁଡ଼ିକରେ ଅତିରିକ୍ତ ପୋଲିସ ଫୋର୍ସ ମୁତୟନ ପାଇଁ ବ୍ୟବସ୍ଥା କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ମତଦାନ କେନ୍ଦ୍ର ଉପରେ ଡ୍ରୋନ୍ ସାହାଯ୍ୟରେ ନଜର ରଖାଯିବାର ବ୍ୟବସ୍ଥା କରାଯାଇଛି। ଡ୍ରୋନ୍ ସର୍ଭିଲାନ୍ସରେ ରହିବ ସମ୍ବେଦନଶୀଳ ବୁଥ୍। ପରବର୍ତ୍ତୀ ଖବର, +2 ପରୀକ୍ଷା ତାରିଖ ଘୋଷଣା। +2 ଏକ୍ଜାମ୍ ଫେବୃଆରୀ 18ରୁ ଯୁକ୍ତ 2 ପରୀକ୍ଷା। ସୂଚନା ଅନୁସାରେ ଫେବୃଆରୀ 18ରୁ ମାର୍ଚ୍ଚ 27 ତାରିଖ ଯାଏଁ +2 ପରୀକ୍ଷା। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକରେ ଦେବେ ପରୀକ୍ଷାର୍ଥୀ। ପରୀକ୍ଷା ନେଇ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ପ୍ରଫେସର ପ୍ରଶାନ୍ତ ପରିଡ଼ା ଆଜି ସୂଚନା ଦେଇଛନ୍ତି। ସମୁଦାୟ 3,96,000ରୁ ଅଧିକ ପିଲା ଦେବେ ପରୀକ୍ଷା। +2 ପରୀକ୍ଷା 1276 ସେଣ୍ଟରରେ ପରୀକ୍ଷା ହେବ। ସବୁ ସେଣ୍ଟରରେ ଲାଗିବ ସିସିଟିଭି। ପେପର ଲିକ୍ ରୋକିବାକୁ ବିଶେଷ ଧ୍ୟାନ ଦିଆଯାଇଛି। 205ଟି ହବ୍ରେ ରହିବ ପ୍ରଶ୍ନପତ୍ର। 5 ଥାକିଆ ସ୍କ୍ୱାଡ୍ ବ୍ୟବସ୍ଥା କରାଯିବ। 8:30ରେ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିବ ବୋଲି କହିଛନ୍ତି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ପ୍ରଫେସର ପ୍ରଶାନ୍ତ ପରିଡ଼ା। ପରବର୍ତ୍ତୀ ଖବର, ବଢ଼ିଲା ଅଗ୍ନିଶମ କର୍ମଚାରୀଙ୍କ ଭତ୍ତା। ଅଗ୍ନିଶମ କର୍ମଚାରୀଙ୍କ ପାଇଁ ଖୁସି ଖବର, ଭତ୍ତା ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ସୂଚନା ଅନୁସାରେ ବଢ଼ିଲା ଅଗ୍ନିଶମ କର୍ମଚାରୀଙ୍କ ଭତ୍ତା। ବିଭିନ୍ନ ଭତ୍ତା ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି। ଡାଏଟା ଭତ୍ତା 900ରୁ 1400 ଟଙ୍କାକୁ ବୃଦ୍ଧି କରାଯାଇଛି। ମୋଟର ସାଇକେଲ ଭତ୍ତା 300ରୁ 1050କୁ ବୃଦ୍ଧି। ମୋବିଲିଟି ଭତ୍ତା 150ରୁ 300 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ଉପକୃତ ହେବେ 6058 ଜଣ କର୍ମଚାରୀ। ପରବର୍ତ୍ତୀ ଖବର, ସେହିପରି +2 ପରୀକ୍ଷା ନେଇ ସିଏଚ୍ଏସ୍ଇର ବଡ଼ ସୂଚନା। ପରୀକ୍ଷା ସରିବାର 45 ଦିନ ପରେ ରେଜଲ୍ଟ। ସୂଚନା ଅନୁସାରେ ଯୁକ୍ତ 2 ପରୀକ୍ଷା ପ୍ରସ୍ତୁତି ନେଇ ସିଏଚ୍ଏସ୍ଇ ବଡ଼ ସୂଚନା। 1276 ସେଣ୍ଟରରେ ପରୀକ୍ଷା ଦେବେ 3,93,618 ପରୀକ୍ଷାର୍ଥୀ। ଚଳିତ ମାସରେ ବୋର୍ଡ଼ ପରୀକ୍ଷା। ଫେବୃଆରୀ 18ରୁ ମାର୍ଚ୍ଚ 27 ତାରିଖ ଯାଏଁ +2 ପରୀକ୍ଷା ହେବ। ସବୁ ସେଣ୍ଟରରେ ସିସିଟିଭି ବ୍ୟବସ୍ଥା ହୋଇଥିବା ନେଇ ସୂଚନା ଦିଆଯାଇଛି। ସକାଳ 10ରୁ ପରୀକ୍ଷା। ଫେବୃଆରୀ 18 ତାରିଖରୁ ପରୀକ୍ଷା ଆରମ୍ଭ ହେବାକୁ ଥିଲାବେଳେ ସକାଳ 10ଟାରୁ ଅପରାହ୍ନ 1 ପରୀକ୍ଷା ହେବ ନେଇ ଘୋଷଣା କରାଯାଇଛି। ମୋଟ 22ଟି ସିଟିଂରେ ପରୀକ୍ଷା ହେବ। 45 ଦିନ ପରେ ରେଜଲ୍ଟ। +2 ପରୀକ୍ଷା ସରିବାର 45 ଦିନ ପରେ ରେଜଲ୍ଟ ପ୍ରକାଶ ପାଇବ। ଯେଉଁ ନିୟମ ରହିଛି, ସେହି ଅନୁସାରେ ରେଜଲ୍ଟ ବାହାରିବା ନେଇ ସିଏଚ୍ଏସ୍ଇର ପକ୍ଷରୁ ସୂଚନା ଦିଆଯାଇଛି। ପେପର ଲିକ୍ ଯେପରି ନ ହୁଏ, ସେଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ମଧ୍ୟବିତ୍ତକୁ ବଡ଼ ଝଟକା, ସୁନା ଉପରେ ବଡ଼ ନିଷ୍ପତ୍ତି ନେଲେ ସରକାର। ସୂଚନା ଅନୁସାରେ ସାଧାରଣ ଲୋକଙ୍କ ପାଇଁ ସୁନା କିଣିବା ଏବେ କଷ୍ଟକର ହୋଇପଡ଼ିଛି। ପ୍ରତିଦିନ ସୁନାର ଦର ବୃଦ୍ଧି ପାଉଥିବାରୁ ଲୋକଙ୍କୁ ଅସୁବିଧାରେ ପକାଇଛି। ଏହି ସମୟରେ ସରକାର ଏପରି ଏକ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯାହାଦ୍ୱାରା ସାଧାରଣ ଲୋକ ସିଧାସଳଖ ପ୍ରଭାବିତ ହେବେ। ଶନିବାର ବଜେଟ୍ ପରେ ଯେତେବେଳେ ଗଣମାଧ୍ୟମ ଅର୍ଥମନ୍ତ୍ରୀଙ୍କୁ ଏସ୍ଜିପି ଯୋଜନା ବିଷୟରେ ପ୍ରଶ୍ନ କରିଥିଲେ, ଅର୍ଥମନ୍ତ୍ରୀ ଉତ୍ତର ଦେଇଥିଲେ ଯେ ସରକାର ଏହି ଯୋଜନାକୁ ବନ୍ଦ କରିବା ରାସ୍ତାରେ ଅଛନ୍ତି। ଆମେ ଯେଉଁ ଯୋଜନା ବିଷୟରେ କହୁଛୁ, ତାହାକୁ ସଭରେନ୍ ଗୋଲ୍ଡ ବଣ୍ଡ ଏସ୍ସିଜିବି ଯୋଜନା କୁହାଯାଏ। ସାଧାରଣ ଲୋକଙ୍କୁ ବଜାର ମୂଲ୍ୟ ଅପେକ୍ଷା ଶସ୍ତାରେ ସୁନା ଯୋଗାଇବା ଲକ୍ଷ୍ୟରେ କେନ୍ଦ୍ର ସରକାର ଏହି ଯୋଜନା 2015ରେ ଆରମ୍ଭ କରିଥିଲେ। ଏହା ବ୍ୟତୀତ ଏହି ଯୋଜନା ଅଧୀନରେ ସରକାର ଫିଜିକାଲ ସୁନା କ୍ରୟକୁ ହ୍ରାସ କରିବା ଓ ଡିଜିଟାଲ ସୁନାରେ ନିବେଶକୁ ପ୍ରୋତ୍ସାହିତ କରିବା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ। ପରବର୍ତ୍ତୀ ଖବର, 10 ବର୍ଷ ପରେ କରାଚି ଏବଂ ଢାକା ମଧ୍ୟରେ ସିଧାସଳଖ ବିମାନ ସେବା। ପାକ୍ ଏୟାରଲାଇନ୍ସକୁ ଅନୁମତି ଦେଲେ ୟୁନୁସ୍ ସରକାର। ସୂଚନା ଅନୁସାରେ ବାଂଲାଦେଶର ମହମ୍ମଦ ୟୁନୁସ୍ ନେତୃତ୍ୱାଧୀନ ମଧ୍ୟବର୍ତ୍ତୀକାଳୀନ ସରକାର କରାଚି ଏବଂ ଢାକା ମଧ୍ୟରେ ସିଧାସଳଖ ବିମାନ ସେବା ପାଇଁ ଏକ ପାକିସ୍ତାନୀ ଘରୋଇ ବିମାନ କମ୍ପାନୀକୁ ଅନୁମୋଦନ ଦେଇଛନ୍ତି। ଦଶନ୍ଧି ପରେ ବାଂଲାଦେଶ ପାକିସ୍ତାନର ଦୁଇଟି ପ୍ରମୁଖ ସହର ମଧ୍ୟରେ ବିମାନ ସଂଯୋଗ ପୁନଃସ୍ଥାପନ ପାଇଁ ବାଟ ଖୋଲିଛି। ଗତ କିଛି ମାସ ମଧ୍ୟରେ ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କରେ ଦ୍ରୁତ ଉନ୍ନତି ହୋଇଛି। ତେବେ ଏହି ନିଷ୍ପତ୍ତି ମଧ୍ୟ ଏ ଦିଗରେ ଏକ ବଡ଼ ପଦକ୍ଷେପ।
ଗତବର୍ଷ ଅଗଷ୍ଟ ମାସରେ ବ୍ୟାପକ ବିରୋଧ ପ୍ରଦର୍ଶନ ପରେ ପୂର୍ବତନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସରକାର ପତନ ଘଟିଥିଲା। ଶେଖ ହସିନାଙ୍କୁ ଭାରତ ସମର୍ଥକ ଭାବରେ ଦେଖାଯାଏ। ହସିନାଙ୍କ ପରେ ବାଂଲାଦେଶରେ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ନେତୃତ୍ୱ ନେଉଥିବା ମହମ୍ମଦ ୟୁନୁସ୍ ପାକିସ୍ତାନ ସହିତ ସମ୍ପର୍କ ଉନ୍ନତ କରିବା ଉପରେ ଧ୍ୟାନ ଦେଉଛନ୍ତି। ପରବର୍ତ୍ତୀ ଖବର, କାଲିଠୁ ଅଫଲାଇନ୍ ଟିକେଟ୍ ବିକ୍ରି। ସୂଚନା ଅନୁସାରେ କାଲିଠାରୁ ବାରବାଟୀରେ ଅଫଲାଇନ୍ ଟିକେଟ୍ ବିକ୍ରି ହେବ। ସକାଳ 10ଟାରୁ ଟିକେଟ୍ କାଉଣ୍ଟର ଖୋଲିବ। ଅଫଲାଇନ୍ ଟିକେଟ୍ ବିକ୍ରି ପୂର୍ବରୁ ବାରବାଟୀ ସୁରକ୍ଷା ଯାଞ୍ଚ କରାଯାଇଛି। ଯାଞ୍ଚରେ ସାମିଲ ହେଲେ ଅତିରିକ୍ତ ସିପି ଓ କଟକ ଡିସିପି। ସୁରକ୍ଷା ପାଇଁ 27 ପ୍ଲାଟୁନ୍ ପୋଲିସ ମୁତୟନ ହେବେ। ରାତିରୁ ଧାଡ଼ି ନ କରିବାକୁ ଡିସିପିଙ୍କ ପରାମର୍ଶ। ରାତିରୁ ଧାଡ଼ି କଲେ କାର୍ଯ୍ୟାନୁଷ୍ଠାନ ହେବ। ଚୋରରେ ଟିକେଟ୍ ବିକ୍ରି କଲେ ମିଳିବ ଦଣ୍ଡ। ସେହିପରି ବାରବାଟୀ ମ୍ୟାଚ୍ ପାଇଁ ତଳ ବାଲିଯାତ୍ରା ପଡ଼ିଆ ସହ ପାଞ୍ଚ ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, କପି ରୋକିବାକୁ ପାଞ୍ଚ ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ପ୍ରଶ୍ନପତ୍ର ଲିକ୍ କିମ୍ବା ଗୁଜବ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ ପାଖେଇ ଆସୁଛି ଯୁକ୍ତ ଦୁଇ ପରୀକ୍ଷା ତାରିଖ। ତେବେ ଚଳିତ ବର୍ଷ ପରୀକ୍ଷାକୁ କେମିତି ଶାନ୍ତି ଶୃଙ୍ଖଳା ସହ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ପରୀକ୍ଷା ପ୍ରସ୍ତୁତିକୁ ନେଇ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଛନ୍ତି। ବୈଠକ ପରେ ସିଏଚ୍ଏସ୍ଇ ପକ୍ଷରୁ ପରୀକ୍ଷା ନିୟନ୍ତ୍ରକ ଅସାଧୁ ଉପାୟ ଅବଲମ୍ବନ କରୁଥିବା ବିଶୃଙ୍ଖଳାକାରୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଆସନ୍ତା 28 ତାରିଖରୁ ମାର୍ଚ୍ଚ 27 ଯାଏଁ ଚାଲିବ ପରୀକ୍ଷା। ଏଥର 3,93,618 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ମୋଟ 1276 କେନ୍ଦ୍ରରେ ପରୀକ୍ଷା ହେବ। ପରବର୍ତ୍ତୀ ଖବର, ଆସନ୍ତାକାଲି ପ୍ରୟାଗରାଜ ଯିବେ ପ୍ରଧାନମନ୍ତ୍ରୀ। ପବିତ୍ର ଗଙ୍ଗାରେ ପକାଇବେ ବୁଡ଼। ସୂଚନା ଅନୁସାରେ ମହାକୁମ୍ଭରେ ବୁଡ଼ ପକାଇବେ ମୋଦି। ଆସନ୍ତାକାଲି ମହାକୁମ୍ଭରେ ସାମିଲ ହୋଇ ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ। ଫେବୃଆରୀ 5 ଅର୍ଥାତ୍ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କର ପ୍ରୟାଗରାଜ ଗସ୍ତର କାର୍ଯ୍ୟକ୍ରମ ରହିଛି, ଯେଉଁଠି ସେ ପବିତ୍ର ମହାକୁମ୍ଭ ମେଳାରେ ସାମିଲ ହୋଇ ଗଙ୍ଗାରେ ସ୍ନାନ କରିବେ। ତେବେ ଆସନ୍ତାକାଲି ଦିନ 10ଟାରେ ପ୍ରୟାଗରାଜ ପହଞ୍ଚିବେ ପ୍ରଧାନମନ୍ତ୍ରୀ। କିଛି ସମୟ ବିଶ୍ରାମ ନେବା ପରେ ମହାକୁମ୍ଭ ନଗର ସ୍ଥିତ ଗଙ୍ଗା ନଦୀରେ ବୁଡ଼ ପକାଇବେ ଏବଂ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସେଠାରେ ଉପସ୍ଥିତ ରହିବେ। ପରବର୍ତ୍ତୀ ଖବର, ଘନ କୁହୁଡ଼ି ନେଇ ନଅ ଜିଲ୍ଲାକୁ ସତର୍କ ସୂଚନା। ସୂଚନା ଅନୁସାରେ ଘନ କୁହୁଡ଼ି ନେଇ ମଙ୍ଗଳବାର ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ରହିଛି। ସେହିପରି ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମକୁ ଘନ କୁହୁଡ଼ି ନେଇ ସତର୍କ ଜାରି ହୋଇଛି। ଯାଜପୁର, ନୟାଗଡ଼ ଜିଲ୍ଲାରେ ମଧ୍ୟ କୁହୁଡ଼ି ଦେଖାଯିବ। ତେବେ ହଠାତ୍ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ହୋଇଛି। ଅନ୍ୟପକ୍ଷେ ଦିଲ୍ଲୀ ଏନ୍ସିଆର୍ ସମେତ ସମଗ୍ର ଉତ୍ତର ଭାରତରେ ପାଗ ହଠାତ୍ ପରିବର୍ତ୍ତନ ହେଉଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଅନୁଯାୟୀ ପଶ୍ଚିମ ଝଡ଼ ପୁଣି ସକ୍ରିୟ ହେବ। ଫେବୃଆରୀ 5 ତାରିଖରେ ଦିଲ୍ଲୀ ଏନ୍ସିଆର୍ ସମେତ ଅନେକ ରାଜ୍ୟରେ ପାଗ ମେଘୁଆ ରହିବା ସହ ହାଲୁକା ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।